ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି କେମିତି ଚିହ୍ନିବେ ନକଲି ନୋଟ୍। ନକଲି ନୋଟ୍ ଚିହ୍ନିବାର ସହଜ ଟିପ୍ସ ଜାଣି ରଖନ୍ତୁ ଏହି ସରଳ ଉପାୟ। ଅନେକ ସମୟରେ ନକଲି ନୋଟ୍ କାରବାରର ଖବର ସାମ୍ନାକୁ ଆସୁଛି। ନକଲି ନୋଟ୍ କାରବାରକୁ ନେଇ ସାଧାରଣ ଜନତା ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ନକଲି ନୋଟ୍ ଖବର ସାମ୍ନାକୁ ଆସିବା ପରେ ଆରବିଆଇ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଶର ଆର୍ଥିକ ବ୍ୟବସ୍ଥାରେ ନକଲି ନୋଟ୍ର ପ୍ରଭାବ ରହିଥିବା କୁହାଯାଇଛି। ଏଥିଲାଗି ଲୋକମାନଙ୍କୁ ନକଲି ନୋଟ୍ ଠାରୁ ଦୂରେଇ ରହିବାକୁ ସଚେତନ କରାଯାଇଛି। ନକଲି ନୋଟ୍ କାରବାର ଆରବିଆଇ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଏଥିରୁ ଦୂରେଇ ରହିବାକୁ ଲୋକମାନଙ୍କୁ ସତର୍କ କରିଛି ଆରବିଆଇ। ତେବେ ଆପଣ ନକଲି ନୋଟକୁ କିପରି ଚିହ୍ନିବେ, ଆସନ୍ତୁ ଜାଣିବା। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଯାଞ୍ଚ କରନ୍ତୁ। ଅସଲି ନୋଟ୍ ଓ ନକଲି ନୋଟ୍ ମଧ୍ୟରେ ଗାନ୍ଧିଜୀଙ୍କ ଛବିରେ ପାର୍ଥକ୍ୟ ଦେଖିବାକୁ ପାଇବେ। ଅସଲି ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ମଧ୍ୟରେ ହାଲକା ୱାଟରମାର୍କ ରହିଥିବ, ହେଲେ ନକଲି ନୋଟ୍ରେ ୱାଟରମାର୍କ ସାମାନ୍ୟ ଗାଢ଼ ଦେଖାଯିବ। କାରଣ ନକଲି ନୋଟ୍ ପ୍ରସ୍ତୁତକାରୀମାନେ ନୋଟ୍ ତିଆରି ବେଳେ କିଛି ମୋଟା ତେଲ ପରି ଜିନିଷ ବ୍ୟବହାର କରିଥାନ୍ତି। ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦେଖାଦେବ। ଭାରତୀୟ ନୋଟ୍ରେ ରହିଥିବା ସଂଖ୍ୟାଗୁଡ଼ିକ ଗୋଟିଏ ଧରଣର ଦେଖିବାକୁ ପାଇବେ, ହେଲେ ନକଲି ନୋଟ୍ରେ ଏହା ସାମାନ୍ୟ ପାର୍ଥକ୍ୟ ଦେଖାଦେବ। ଯେପରିକି ଲେଖା ରହିଥିବା ସଂଖ୍ୟାର ଚିତ୍ରଗୁଡ଼ିକରେ ସାମାନ୍ୟ ଫରକ ରହିଥିବ ଏବଂ ସଂଖ୍ୟାଗୁଡ଼ିକରେ କିଛି ଦୂରତା ଦେଖିବାକୁ ପାଇବେ। ଇଙ୍କ ଯାଞ୍ଚ କରନ୍ତୁ। ନକଲି ନୋଟ୍ରେ ବ୍ୟବହାର ହୋଇଥିବା ଇଙ୍କରୁ ମଧ୍ୟ ଆପଣ ନକଲି ନୋଟ୍କୁ ସହଜରେ ଜାଣିପାରିବେ। ନକଲି ନୋଟ୍ରେ ଥିବା ଇଙ୍କ ସାଧାରଣତଃ ଭିନ୍ନ ରହିଥିବା ଦେଖିବାକୁ ମିଳିବ। ଏହା ଖଣ୍ଡ ଖଣ୍ଡ ରେଖା ସଦୃଶ ଦେଖାଦେବ। ଆରବିଆଇ ଲୋଗୋ ଦେଖି ଜାଣିପାରିବେ। ନକଲି ନୋଟ୍ରେ ଆରବିଆଇ ଲୋଗୋ ବା ଟାଇପୋଗ୍ରାଫିକ୍ ଦେଖନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାର ଟାଇପୋଗ୍ରାଫିକ୍ ଯାଞ୍ଚ କରନ୍ତୁ। ଏହି ଲେଖା ନକଲି ନୋଟ୍ରେ ମୋଟା ଦେଖାଯିବା ସହ ଚିକଣ ମଧ୍ୟ ଦେଖାଯାଇଥାଏ। ସୁରକ୍ଷା ସୂତା ବା ସିକ୍ୟୁରିଟି ଥ୍ରେଡ୍। ନୋଟ୍ ମଝିରେ ଥିବା ଏହି ସୂତା ନକଲି ନୋଟ୍ରେ ଅଙ୍କା ହୋଇଥିବା ଏକ ଗାର ଭଳି ଦେଖାଯିବ, କିନ୍ତୁ ଅସଲି ନୋଟ୍ରେ ଏହା ଉପରୋକ୍ତ ସ୍ପଷ୍ଟ ଜଣାଯିବ। ଏଥିରୁ ମଧ୍ୟ ଆପଣଙ୍କ ଟଙ୍କା ଅସଲି କି ନକଲି ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.